Hello everyone, good morning guys. ତ ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନେ ଜାଣି ବି ପାରିବେ। ତ ଯେହେତୁ ମୋ ଦେହ ଭଲ ନାହିଁ ବୋଲିକିରି ଦେଖନ୍ତୁ କେମିତି ଦେଖାହେଉଛି। ଗାଧୋଇ ପାଧୋଇ ତ ରେଡ଼ି ହେଇଗଲି। ତ ଆସିକି ଟିକେ ଚା ବିସ୍କିଟ୍ ଖାଇଦେଲି। ତ ମୋ ମୁହଁ ଦେଖି ତ ଜାଣିପାରୁଥିବେ କେତେ ଜୋର ମାନେ ଥଣ୍ଡା ଜ୍ୱର ହେଇଥିଲା ମୋତେ। ତ ସେଥିରେ ଭଲ ଲାଗୁନଥିଲା। ତ ଅଫିସ୍ ଛୁଟି କରିକିରି ଯାଇକି ତ ମୋ କାମଟାକୁ ହିଁ ଫାଷ୍ଟ କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ।
ଚାଲ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଦେଖନ୍ତୁ ମୋ ଅବସ୍ଥା ପୁରା କେମିତି, ମୋ ମାନେ ଦେହ ଭଲ ନାହିଁ ବୋଲିକିରି ମୁହଁର ଅବସ୍ଥା କେମିତି ଦେଖାହେଉଛି। ଛାଡ଼, ଖିଆପିଆ ତ ଠିକ୍ ହେଉନି, ତ କିଛି କଥା ନାହିଁ, ଚାଲ ଆଗକୁ ବଢ଼ିବା। ତ ଏବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ବହୁତ ଭଲ ଜାଗାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିକିରି ବି ଜାଣିପାରିବେ। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ତ let's go.
ତ ଫାଇନାଲି ତଳକୁ ଆସି ଚାଲିକି ଯାଉଛି। ଅଟୋ ତ ମିଳୁନି, ତ ଚାଲି ଚାଲିକି ଯିବା କଥା। ତ ଫାଇନାଲି ଗୋଟେ ଅଟୋ ମିଳିଗଲା, ଅଟୋରେ ବସିକି ଯାଉଛି। ତ ଦେଖନ୍ତୁ, ଯୁଆଡ଼େ ଗଲେ ମାନେ ଟ୍ରାଫିକ୍ ହିଁ ଟ୍ରାଫିକ୍। ଏଇଟା ହେଉଛି ରସୁଲଗଡ଼ ଟ୍ରାଫିକ୍। ତ ବାଣୀବିହାରରେ ମୁଁ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିକିରି ମୁଁ ଯାଉଛି ଅଟୋରେ ପୁଣି ଧରିକି ଯିବି, କାହିଁକିନା ଯେହେତୁ ଅଫିସଟା ଟିକେ ଦୂର। ତ ଏଠି ବି ଦେଖନ୍ତୁ, ଏଠି ବି ଟ୍ରାଫିକ୍, ସବୁଆଡ଼େ ଟ୍ରାଫିକ୍ ହିଁ ଟ୍ରାଫିକ୍। ଭୁବନେଶ୍ୱର ସ୍ମାର୍ଟ ସିଟି ମାନେ ଟ୍ରାଫିକ୍। ତ ଫାଇନାଲି ଆସିକିରି ଟ୍ରାଫିକ୍ ଭିତରୁ ବାହାରିକି ଆସିକି ଲୋକେସନ୍ରେ ପହଞ୍ଚିଗଲି। ତ ଦେଖିଲା ବେଳକୁ ଏତେ ଲମ୍ବା ଲାଇନ୍ ଥିଲା, ତଥାପି ମୁଁ ଲାଇନ୍ରେ ବି ଠିଆ ହେଇଗଲି। ତ ମୋର 4 ନମ୍ବର ଇଏରେ ଥିଲା, ତ ମୁଁ ଦେଖେଇକିରି ସବୁ କାମ ସାରିକିରି ଆସିଲି। ତ ଆସିଲା ବାଟରେ ଜାଣିପାରୁଥିବେ, ମୋ ମୁହଁ ଦେଖିକି ଜାଣିପାରୁଥିବେ କାମ ହେଇଛି କି ନାହିଁ। ତ ଛାଡ଼, କାମ ହଉ ନ ହଉ, କିନ୍ତୁ ମୋର ପେଟ ପୂଜାଟା ଆଗେ। ତ ମୋତେ ଯିଏ ଯାହା କହୁ, କିନ୍ତୁ ମୁଁ ଖାଇବାକୁ ମୋତେ ଦେଇଦେଲେ ମୁଁ ପୁରା ଶାନ୍ତି। ତ ଫାଇନାଲ୍ ଦହିବରା ଖାଇଦେଲି ମୋ ମନ ବୁଝିବା ପାଇଁ। ତ ଖାଇ ପିଇ ସାରିଲା ପରେ ପୁଣି ଅଟୋରେ ବସିକି ଆସିଲି, କାହିଁକିନା ବ୍ୟାଙ୍କରେ ବି ଟିକେ କାମ ଅଛି। ତ ଚାଲି ଚାଲି ଗଲି। ତ ବ୍ୟାଙ୍କରେ ପହଞ୍ଚିକିରି ବ୍ୟାଙ୍କରେ ଯେଉଁ କାମ ଥିଲା ସବୁ ସାରିଦେଲି। ତ ସାରିକିରି ଦେହ ବି ଭଲ ନାହିଁ, କ'ଣ କରିବା, ଚାଲ ଛୁଟି କରିଛି ମାନେ ସବୁ କାମ ନିପଟେଇବା। ତ ଯାଉଛି, ରହୁଛି, ବାଏ।